ନମସ୍କାର ବନ୍ଧୁଗଣ, ଦେଖନ୍ତୁ, ଅଫିସ୍ ଅଫ୍ the chairman Dhenkanal ଜିଲ୍ଲା ତରଫରୁ ଅଲ୍ ଓଭର୍ ଓଡ଼ିଶା ପାଇଁ ନିଯୁକ୍ତିଟିଏ ବାହାରି ସାରିଛି। ଏଥିରେ ଯଦି ଆମେ ପଦବୀ ଦେଖିବା, ଦେଖନ୍ତୁ, ନମ୍ବର 1ରେ ଆସିଛି ଜୁନିୟର କ୍ଲାର୍କ ପାଇଁ ଭ୍ୟାକେନ୍ସି, ନମ୍ବର 2ରେ ଆସିଛି ଜୁନିୟର କ୍ଲାର୍କ ଟାଇପିଷ୍ଟ ପାଇଁ ଭ୍ୟାକେନ୍ସି। ତ ଯେଉଁମାନେ ଜୁନିୟର କ୍ଲାର୍କ ଏବଂ ଜୁନିୟର ଟାଇପିଷ୍ଟ ପଦବୀକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ପୁରା ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଯାହାଫଳରେ ଆପଣ ସବୁକିଛି ଡିଟେଲ୍ସ ବୁଝିପାରିବେ। ତ ପ୍ରଥମେ ଆମେ ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ କଥା ହେଇଯିବା ଯେ କେଉଁ କାଷ୍ଟ ପାଇଁ କେତେ ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, ଏଠି ଅନରିଜର୍ଭରେ ରହିଛି ଦୁଇଟି ପଦବୀ ଏବଂ SCBCରେ ରହିଛି ଗୋଟିଏ ପଦବୀ। ତ ଟୋଟାଲ୍ କରି ଆପଣଙ୍କୁ ଏଠି ତିନୋଟି ଭ୍ୟାକେନ୍ସି ମିଳିଯାଉଛି। ଆଣ୍ଡ ଏଠି ନୋଟିଫିକେସନ୍ର ବି ସିଧାସଳଖ ଲେଖାଯାଇଛି ଯେ ଆଗାମୀ ସମୟରେ ମେ ବି ଆପଣଙ୍କର ପୋଷ୍ଟ ଇନକ୍ରିଜ୍ କରାଯାଇପାରେ। ତ ଆପଣ ଆପ୍ଲାଏ କରନ୍ତୁ। ଆପଣଙ୍କର ଏଠି ଯେଉଁ ପୋଷ୍ଟ ରହିଛି, ସିଲେକ୍ସନ୍ ହେବା ଚାନ୍ସେସ୍ ବହୁତ ରହିଛି। ଆପଣ ନିହାତି ଆପ୍ଲାଏ କରନ୍ତୁ। ଆଣ୍ଡ ଯଦି ଦରମା କଥା ହେବା, ମାସକୁ ଆପଣଙ୍କୁ 8,880 ଟଙ୍କାରୁ ଷ୍ଟାର୍ଟ କରି ଦରମା ମିଳିବ ଏବଂ ପରବର୍ତ୍ତୀ ସମୟରେ ଆପଣ ଏଠି ଯେତେ ସମୟ ଧରି ଚାକିରି କରିବେ, ସେମିତି ଧୀରେ ଧୀରେ ଆପଣଙ୍କର ଦରମା ବଢ଼ି ବଢ଼ି ଚାଲିବ। ତାପରେ ଆମେ ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ କଥା ହେବା। ତ ଦେଖନ୍ତୁ, ଆପଣ +2 ଟିଏ ପାସ୍ କରିଥିବା ଦରକାର। +2 ଆପଣ ଆର୍ଟ୍ସ କରନ୍ତୁ କିମ୍ବା କମର୍ସ କରନ୍ତୁ କିମ୍ବା ସାଇନ୍ସ କରନ୍ତୁ, ଆପଣ ଯାହା ବି କରିଥିବେ ଆପ୍ଲାଏ କରିପାରିବେ। ଆଣ୍ଡ ଆପଣ ଯେତେ ବି ପରସେଣ୍ଟ ମାର୍କ ରଖିଥିବେ, 30 ରଖନ୍ତୁ, 40 ରଖନ୍ତୁ, 50 ରଖନ୍ତୁ, ଆପଣ ଯାହା ବି ରଖିଥିବେ ଆପ୍ଲାଏ କରିପାରିବେ। ଜଷ୍ଟ ଆପଣ ପାସ୍ଟିଏ ହେଇଥିବା ଦରକାର। ଏବଂ ଏହା ସହିତ ଆଉ କ'ଣ ଦରକାର? ଦେଖନ୍ତୁ, ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ ରହିଥିବା ଦରକାର, କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ରହିଥିବା ଦରକାର। କମ୍ପ୍ୟୁଟର ସାର୍ଟିଫିକେଟ୍ ରହିଲେ ଆପଣ କ'ଣ କରିବେ ନା, ଏଠି ଦେଖନ୍ତୁ, ଆପଣଙ୍କୁ ମାଗିଛି ଯେଉଁଟା, ଆପଣ ପର୍ ମିନିଟ୍ରେ ଇଂଲିଶର 40ଟି ୱାର୍ଡ଼କୁ ଟାଇପ୍ କରିପାରୁଥିବା ଦରକାର। ଏହା ସହିତ ସେମିତି ଓଡ଼ିଆରେ ଆପଣ 20ଟି ୱାର୍ଡ଼ ପର୍ ମିନିଟ୍ରେ ଟାଇପ୍ କରୁଥିବା ଦରକାର। ଦେଲେ ଯାଇକି ଆପଣ ଜୁନିୟର କ୍ଲାର୍କ ଏବଂ ଜୁନିୟର ଟାଇପିଷ୍ଟ ପଦବୀ ପାଇଁ ଇଲିଜିବୁଲ୍ ହେବେ। ତାପରେ ଆମେ ଏଜ୍ ବିଷୟରେ କଥା ହେବା। ଏଜ୍ ଦେଖନ୍ତୁ, ମିନିମମ୍ ଆପଣଙ୍କର 18 ବର୍ଷ ରଖାଯାଇଛି, ଯେଉଁଟା ଆପଣଙ୍କର 1/9/2020 ତାରିଖ ସୁଦ୍ଧା ହେଇଯାଉଥିବା ଦରକାର। ଯଦି ପରେ ହେଉଛି, ତାହେଲେ ଆପଣ ଇଲିଜିବୁଲ୍ ହେବେ ନାହିଁ। ଏବଂ ମ୍ୟାକ୍ସିମମ୍ 32 ରଖାଯାଇଛି। ତେଣୁ ଆପଣଙ୍କ ବୟସ 18ରୁ ଷ୍ଟାର୍ଟ କରି 32 ବର୍ଷ ମଧ୍ୟରେ ରହିଥିବା ଦରକାର। ଦେଲେ ଯାଇକି ଆପଣ ଆପ୍ଲାଏ କରିପାରିବେ। ତାପରେ ଆମେ ଆପ୍ଲିକେସନ୍ ଫି ବିଷୟରେ କଥା ହେବା। ଦେଖନ୍ତୁ, ଆପ୍ଲିକେସନ୍ ଫି ଏଠି ରଖାଯାଇଛି 100 ଟଙ୍କା, ଯେଉଁଟା ସବୁ କାଷ୍ଟ ପାଇଁ ରହିଛି। ଆପଣ ଏଇ 100 ଟଙ୍କା କେମିତି ଦେବେ? ତ ଦେଖନ୍ତୁ, ଆପଣଙ୍କୁ ଟ୍ରେଜେରୀ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଚ୍ୟାନେଲ୍ କା ଅଣ୍ଡରରେ ଆପଣ ତିଆରି କରିବେ? ତ ଦେଖନ୍ତୁ, ଏଠି ଯେଉଁ ବ୍ଲାକ୍ କଲର୍ର ଯେଉଁ ଲେଖାଯାଇଛି, ଯେଉଁଟା ହାଇଲାଇଟ୍ କରାଯାଇଛି ଲେଖା ଗୁଡ଼ିକ, ଆପଣ ସେହା ନାଁରେ ବା ସେହି ନାଁରେ ଆପଣ ଟ୍ରେଜେରୀ ଚ୍ୟାନେଲ୍ଟିକୁ କ୍ରିଏଟ୍ କରିବେ। ତ ଆପଣ ଏହାର ସ୍କ୍ରିନସଟ୍ ନେଇପାରିବେ କିମ୍ବା PDF link ବି ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ସେଇଠୁ ଡାଉନଲୋଡ଼୍ କରିକି ସେମ୍ ଟୁ ସେମ୍ ଯାହା ଲେଖା ହେଇଛି, ଆପଣ ସେମିତି ଲେଖି 100 ଟଙ୍କାର ଟ୍ରେଜେରୀ ଚ୍ୟାନେଲ୍ଟିକୁ ତିଆରି କରିବେ। ତାପରେ ଆମେ ଦେଖିବା ଡେଟ୍ ବିଷୟରେ ଯେ ଆପଣ ଆପ୍ଲାଏ କେମିତି କରିବେ ଏବଂ ଆବେଦନର ଶେଷ ତାରିଖ କେମିତି ରହିବ। ତ ଦେଖନ୍ତୁ, ଆପ୍ଲାଏ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟାଲ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତ କେମିତି କରିବେ? ଦେଖନ୍ତୁ, ଏହି ଯେଉଁ PDF ରହିଛି, ଏହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଶେଷରେ ଗୋଟିଏ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ। ତ ଆପଣ ଏହାକୁ ପ୍ରିଣ୍ଟ ଆଉଟ୍ କରି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଯାହା ଯାହା ଡକୁମେଣ୍ଟ ମାଗିଛି ଆପଣ ଦେବେ। ଡକୁମେଣ୍ଟ କ'ଣ କ'ଣ ମାଗିଛି, ସେ ବି ମୁଁ ଭିଡ଼ିଓରେ ଜଣେଇବି। ତ ସେସବୁ ଆଟାଚ୍ କରିସାରିଲା ପରେ ଆପଣ ପୋଷ୍ଟାଲ ମାଧ୍ୟମରେ ଏହି ଆଡ୍ରେସ୍କୁ ସେଣ୍ଡ କରିବେ। ଦେଖନ୍ତୁ, ଯେଉଁ ହାଇଲାଇଟ୍ କରାଯାଇଛି ବ୍ଲାକ୍ ଅକ୍ଷରରେ, ତ ଆପଣ ସେହି ଆଡ୍ରେସ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବେ। ଏବଂ ଶେଷ ତାରିଖ କେବେ ରହୁଛି? ଦେଖନ୍ତୁ, 9 ଅକ୍ଟୋବର 2020, ମାନେ ଏହି ତାରିଖ ସୁଦ୍ଧା ଆପଣଙ୍କର ଏହି ଆଡ୍ରେସ୍ରେ ଆପ୍ଲିକେସନ୍ ଫର୍ମଟି ପୋଷ୍ଟାଲ ମାଧ୍ୟମରେ ପହଞ୍ଚି ଯାଇଥିବା ଦରକାର। ଏବଂ ପହଞ୍ଚି ସାରିଲା ପରେ ଆପଣଙ୍କର ଭେରିଫାଇ କରାଯିବ। ଯଦି ଆପଣ ସିଲେକ୍ଟ ହେଉଛନ୍ତି, ତାହେଲେ ଆପଣଙ୍କର ଏଠି ଏକ୍ଜାମ୍ ମଧ୍ୟ ରହିବ। ଏବଂ ତାପରେ ଆମେ କଥା ହେବା ଯେ ଆପଣ ଯେଉଁ ଏବେ ଆପ୍ଲିକେସନ୍ ଫର୍ମ ଦେବେ, ତ ତା ସହିତ ଆପଣ କ'ଣ କ'ଣ ଡକୁମେଣ୍ଟ ଦେବେ। ତ ଦେଖନ୍ତୁ, ମୁଁ କ'ଣ କ'ଣ କହୁଛି। ଆପଣଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ କପି ଦେବାର ଅଛି, ଅରିଜିନାଲ୍ ଦେବେନି, କପି ଜେରକ୍ସ ଦେବେ ଆପଣ। ତାପରେ ସେକେଣ୍ଡରେ ଆପଣ ଦେବ 10th certificate ଏବଂ ମାର୍କସିଟ୍ ମଧ୍ୟ କପି ଦେବାର ଅଛି। ସେମିତି +2 ସାର୍ଟିଫିକେଟ୍, ମାର୍କସିଟ୍ ମଧ୍ୟ କପି ଦେବାର ଅଛି। ଏବଂ ଯେଉଁ ମୁଁ କହୁଥିଲି ଆପଣଙ୍କୁ ଆପ୍ଲିକେସନ୍ ଫି ଗୋଟେ ଟ୍ରେଜେରୀ ଚ୍ୟାନେଲ୍ ଆପଣ କରିବେ, ସେଇଟାକୁ ଆପଣଙ୍କୁ ଏଠି ଅରିଜିନାଲ୍ ଦେବାର ଅଛି। ଯେଉଁଟା 100 ଟଙ୍କାରେ ଆପଣ କରିଥିବେ, ତ ସେଇଟାକୁ ଆପଣ ଏଠି ଅରିଜିନାଲ୍ ଫର୍ମ ସହିତ ଦେବାର ଅଛି। ଏବଂ ତା ସହିତ ଦୁଇ କପି ପାସପୋର୍ଟ ସାଇଜ୍ ଫଟୋ ଦେବାର ଅଛି। ଗୋଟିଏ ଫଟୋ ଆପଣ ଫର୍ମରେ ଲଗାଇବେ, ଆଉ ଗୋଟେ ଫଟୋ ଏକ୍ସଟ୍ରା ଆପଣ ସେଥିରେ ଦେବେ। ଏବଂ ଏହା ସହିତ ଆପଣଙ୍କୁ ଟୁ ସେଲ୍ଫ ଆଡ୍ରେସ୍ ଏନଭଲପ୍ ଦେବା ପାଇଁ ପଡ଼ିବ, ଯେଉଁଟା ପୋଷ୍ଟାଲ ଷ୍ଟାମ୍ପ 5 ଟଙ୍କାର ଆପଣଙ୍କୁ ଦେବା ପାଇଁ ପଡ଼ିବ। କେତୋଟି ନା ଦୁଇଟି ଦେବା ପାଇଁ ପଡ଼ିବ। ଏବଂ ଆପଣ ମ୍ୟାରେଡ଼୍ କି ଅନମ୍ୟାରେଡ଼୍, ମାନେ ବିବାହିତ କି ଅବିବାହିତ, ତାହା ବି ଆପଣଙ୍କୁ ପ୍ରମାଣ ପାଇଁ ସାର୍ଟିଫିକେଟ୍ ମଧ୍ୟ ଦେବା ପାଇଁ ପଡ଼ିବ। ଏବଂ ଯେଉଁମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ହୁଏ, ସେମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ତ ଏସବୁ ଆପଣ କପି ଦେବେ, କେବଳ ଅରିଜିନାଲ୍ ଆପଣଙ୍କୁ ଦେବାର ଅଛି। କ'ଣ ନା ଆପ୍ଲିକେସନ୍ ଫି ଯେଉଁ ଚାଲାଣଟିଏ। ଏବଂ ତା ସହିତ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଥିବେ, ମାନେ PWD ଯେଉଁମାନେ କ୍ୟାଟାଗୋରୀର, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍, ସେମାନେ ମେଡ଼ିକାଲ ସାର୍ଟିଫିକେଟ୍ କପି ଦେବେ ଏବଂ ଆପଣଙ୍କର ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ କପି ଦେବା ପାଇଁ ପଡ଼ିବ। ତ କେଉଁଠୁ ଆଣିବେ? ଯେଉଁମାନଙ୍କର ନାହିଁ, ସେମାନେ ଚାହିଁଲେ ମେଡ଼ିକାଲରୁ ଆଣିପାରିବେ କିମ୍ବା ଗାଁରେ ଯେଉଁ ସରପଞ୍ଚ ରହିଛନ୍ତି ବା ଆପଣଙ୍କର ପଞ୍ଚାୟତରେ ସରପଞ୍ଚ ରହିଛି, ତାଙ୍କଠୁ ନେଇପାରିବେ। ତ ଏଇସବୁ ଡକୁମେଣ୍ଟ ଦେଇ ଆପଣଙ୍କୁ ମୁଁ ଯେମିତି କହିଲି ପୋଷ୍ଟାଲରେ ଆପ୍ଲାଏ କରିବେ, ସେମିତି ସେମ୍ ଟୁ ସେମ୍ ଆପ୍ଲାଏ କରିଦେବେ। ଯଦି କିଛି ବି ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ କରିବି। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।